ଓଡ଼ିଆ ସିନେମା ଜଗତରେ ଜଣେ ଚର୍ଚ୍ଚିତ ଖଳନାୟକ ହେଉଛନ୍ତି ସାତ୍ୟକୀ ମିଶ୍ର। ବର୍ତ୍ତମାନ ସାତ୍ୟକୀ ମିଶ୍ର ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସାତ୍ୟକୀ ମିଶ୍ର ଦୀର୍ଘ 4 ବର୍ଷ ଧରି ମାଉଥ୍ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ବର୍ତ୍ତମାନ ଖବର ମିଳିଛି, ଦିଲ୍ଲୀ ହସ୍ପିଟାଲରେ କ୍ୟାନ୍ସର ଅପରେସନ କରାଯାଇଛି। ତାଙ୍କ ଅପରେସନ ସଫଳ ହୋଇଛି। ଖୁବ୍ ଶୀଘ୍ର ସେ ଓଡ଼ିଶା ଫେରିଆସିବେ, ପୁଣି ଥରେ ଅଭିନୟ କରିବେ। ସାତ୍ୟକୀ ମିଶ୍ର ଜଣେ ଉଚ୍ଚକୋଟୀର କଳାକାର। ତାଙ୍କ ଅଭିନୀତ ଅନେକ ଚଳଚ୍ଚିତ୍ର ରହିଛି। ତାଙ୍କର ଅଭିନୟ ପ୍ରଶଂସନୀୟ। ପ୍ରାୟତଃ ଚଳଚ୍ଚିତ୍ରରେ ସେ ଖଳନାୟକ ଚରିତ୍ରରେ ଅଭିନୟ କରିଛନ୍ତି। ତା ସହିତ ବହୁତ ସୁନ୍ଦର କମେଡି ମଧ୍ୟ କରନ୍ତି। ଓଡ଼ିଆ ଦର୍ଶକମାନେ ତାଙ୍କର ଅଭିନୟକୁ ପସନ୍ଦ କରନ୍ତି। ବର୍ତ୍ତମାନ ସାତ୍ୟକୀ ମିଶ୍ର କ୍ୟାନ୍ସର ସହିତ ଯୁଦ୍ଧ କରି ସଫଳତା ପାଇଛନ୍ତି। ଖୁବ୍ ଶୀଘ୍ର ସେ ଓଡ଼ିଆ ଫେରିବେ। ପୁଣି ଥରେ ଦର୍ଶକମାନଙ୍କୁ ତାଙ୍କ ଅଭିନୟ ଦେଖିବାର ସୁଯୋଗ ମିଳିବ। ସାତ୍ୟକୀ ମିଶ୍ରଙ୍କୁ ଦର୍ଶକମାନେ ଖଳନାୟକ ଚରିତ୍ରରେ ଦେଖିବାକୁ ଅଧିକ ମାତ୍ରାରେ ପସନ୍ଦ କରନ୍ତି। ସାତ୍ୟକୀ ମିଶ୍ର ଖଳନାୟକ ଚରିତ୍ରକୁ ସୁନ୍ଦର ଭାବରେ ଅଭିନୟ କରିପାରନ୍ତି। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରାୟ ସିନେମାରେ ସାତ୍ୟକୀ ମିଶ୍ର ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି। ଜଣେ ଉଚ୍ଚକୋଟୀର କଳାକାର ହିସାବରେ ସେ ବେଶ୍ ଲୋକପ୍ରିୟତା ପାଇଛନ୍ତି। ମହାନ କଳାକାର ହର ପଟ୍ଟନାୟକଙ୍କର ଅନେକ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ସାତ୍ୟକୀ ମିଶ୍ର କାହିଁକି କେତେ ବର୍ଷରୁ ଦର୍ଶକମାନଙ୍କୁ ମନୋରଞ୍ଜନ କରି ଆସୁଛନ୍ତି। ହେଲେ ବର୍ତ୍ତମାନ ସେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି। ଦୀର୍ଘ 4 ବର୍ଷ ହେଲା ସେ ମାଉଥ୍ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ବର୍ତ୍ତମାନ ତାଙ୍କର ଅପରେସନ ସଫଳ ହୋଇଛି। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରିବେ। ପୁଣି ଥରେ ଦର୍ଶକମାନଙ୍କୁ ତାଙ୍କ ଅଭିନୟରୁ ବାନ୍ଧି ରଖିବେ। ସାରା ଓଡ଼ିଶାବାସୀଙ୍କର ଭଲ ପାଇବା ତାଙ୍କ ସହିତ ଅଛି। ସାତ୍ୟକୀ ମିଶ୍ର ସୁସ୍ଥ ହୋଇ ଫେରି ଆସିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ତାହେଲେ ବନ୍ଧୁଗଣ, ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କ ସହ ଏହାକୁ ସେୟାର କରନ୍ତୁ। ଆଗକୁ ଅଲିଉଡ଼ ବିଷୟରେ ଅଧିକ କିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।